ଦୁର୍ଲଭ କଶ୍ୟପର ଆକ୍ଚୁଆଲି ତାର ଗୋଟେ ମୋଟୋ ଥିଲା, ସିଏ ଗୋଟେ ରାଜ କରିବ। ମାନେ ସେ ବହୁତ କମ୍ ବୟସରେ ଗୋଟେ ନାଁ କରିବାର ଯେଉଁ ତାର ମୋଟୋ ଥିଲା, ସେଇଟା ଆମେ ତାକୁ ବି ମାନେ ଧରିଛୁ ତାର ଯେଉଁ କ୍ୟାରେକ୍ଟରଟାକୁ। ସିଏ ଆକ୍ଚୁଆଲି ଭଲ କାମରେ, ମାନେ ଯଦି କାହାର ପଇସା କିଏ ନେଇକି ବାକି ଦେଉନି, ତ ସିଏ କ'ଣ କି ତା ପଇସାକୁ ସିଏ ଲାଗୁଥିଲା, ତ ତାକୁ ମାରିବାକୁ ପଡ଼ୁ କି ପିଟିବାକୁ ପଡ଼ୁ, ଯାହା ବି ହଉ, ସେ ସେଇ କ୍ଷେତ୍ରରେ କେତେଟା ମର୍ଡ଼ର ବି କରିଦେଇଛି। କିନ୍ତୁ ସେ ଭଲ କାମ ପାଇଁ ମର୍ଡ଼ର କରିଛି, କାହାର ପଇସା କିଏ ବାକି ସେ ଦେଉନି। ତ ସେଇ କାମଟାକୁ ମାନେ ମୁଁ ଏ କ୍ୟାରେକ୍ଟରଟା ସେଇଥିପାଇଁ ଆଣିଥିଲି। ମୋତେ ବି ଭଲ ଲାଗିଲା ତାର ଯେଉଁ କାମଟାକୁ ଇନ୍ସପିରେସନ୍ ଲାଗିଲା ଯେ ନାଇଁ, ସେ ଭଲ ପାଇଁ ଲଢ଼ୁଛି। ହୁଏତ ସେଇଟା ଖରାପ ବାଟ ହେଇପାରେ, ଆଇନ ପାଇଁ ସେଇଟା ଖରାପ ହେଇପାରେ, ଯେହେତୁ ଆଇନର ଆଜିକାଲିକା ଯେଉଁ ମାନେ ଇଏଟା ବହୁତ ଲମ୍ବା ହେଇଗଲାଣି। ସେ କ'ଣ କରୁଥିଲା କି ବହୁତ ନିରୀହ ଲୋକମାନେ ଯେଉଁମାନେ ଫସି ଯାଉଥିଲେ, କିଏ ମନେକର କାହାର ଧାର ନେଇଛି, ଗୋଟେ ଦବଳ ଦେଖିଲେ ସେ ଡରି ଯାଉଥିଲା, ତ ତାକୁ ପ୍ରୋଟେକ୍ଟ କରିବାକୁ ଯାଇକି ଇଏ କ୍ୟାରେକ୍ଟରଟା ହେଇଥିଲା। ଦୁର୍ଲଭ କଶ୍ୟପ ମାନେ ହୁଏତ ଜଣେ ସେ କ୍ରିମିନାଲ, ବଟ୍ ସେ ବହୁତ ଲୋକଙ୍କ ହୃଦୟରେ ଅଛି।
ଆଚ୍ଛା, ଦୁର୍ଲଭ କଶ୍ୟପ ଯେମିତି କାନ୍ଧରେ ଗୋଟେ ଗାମୁଛା ପକଉଥିଲେ, ସେମିତି କିଛି
ଏଥିରେ ପୁରାଟା ପୁରା କ୍ୟାରେକ୍ଟରଟା ହେଇ କାନ୍ଧରେ ଗାମୁଛା ଅଛି, ତାହାରି ଭଳିଆ ଗେଟଅପ୍, ମାନେ ପୁରା ଦୁର୍ଲଭ କଶ୍ୟପ ଭଳିଆ ହିଁ ଗେଟଅପ୍ ଅଛି। ସିଏ ଯେମିତି ଲୋକଙ୍କ ପାଇଁ, ଲୋକଙ୍କର ଫେଭର ପାଇଁ କାମ କରୁଥିଲେ, ମୁଁ ବି ସେଇ କ୍ୟାରେକ୍ଟର ଅଛି। ତ ସେ କ'ଣ ହେଉଛି, ଏଥିରେ ଏଣ୍ଟ୍ରି କ'ଣ ହେଉଛି, ଯେତେବେଳେ ହିରୋଇନ୍ ଆସୁଛି, ସେ କହୁଛି, ଆରେ ଛୋଟ ମୋଟ କାମ କରି ତୁମେ କେତେ ଦିନ ନାଁ କମାଇବ? ଏମିତି କାମ କର ଯେମିତି ତୁମକୁ ବହୁତ ଆଗକୁ ନେଇଯିବ। ଯେମିତି କାହାର ଗୋଟେ ମନେକର ପଇସା ନେଇଛି, ତୁମେ ତାକୁ ବାଡ଼େଇକି ପଇସା ତାକୁ ଦେଇ ଦେଉଛ, ଏଇ ଛୋଟ ମୋଟ କାମରେ ତୁମେ ନାଁ କମେଇ ପାରିବନି। ତୁମେ ସୋସିଆଲ ମିଡ଼ିଆରେ କି ଇଏରେ ତୁମେ ନାଁ ଏତେ ପ୍ରମୋସନ୍ ପାଇପାରିବନି। କିନ୍ତୁ ତୁମେ ଯଦି ଗୋଟେ ଭଲ କାମ କରିବ, ହୁଏତ ତୁମକୁ ବହୁତ ଆଗକୁ ଯିବ। ମାନେ ଭଲ କାମଟା କ'ଣ ନା ଜଙ୍ଗଲକୁ ବଞ୍ଚାଅ। ଜଙ୍ଗଲକୁ ଯେଉଁମାନେ ଆଜି ପୋଡ଼ୁଛି, ଜଙ୍ଗଲକୁ ଯିଏ ନିଆଁ ଲଗେଇ ଦେଉଛି, ଜଙ୍ଗଲ ଫ୍ୟାକ୍ଟ୍ରି କରିବା ପାଇଁ ଜଙ୍ଗଲକୁ ପଦା କରିଦେଉଛି, କିଏ କଲେଜ କରିବା ପାଇଁ ଜଙ୍ଗଲକୁ ପୋଡ଼ି ପକାଉଛି, ତ ତୁମେ ଯେଉଁମାନେ ଜଙ୍ଗଲକୁ ନଷ୍ଟ କରୁଛି, ତୁମେ ତାକୁ ମାର। ଜଙ୍ଗଲ ଉପରେ ଡିପେଣ୍ଡ କରିକି ରହୁଥିବା ଯେଉଁମାନେ ଲୋକ, ସେମାନେ ତାଙ୍କର ମାନେ ନିରୀହ ଲୋକଙ୍କୁ ଯେଉଁ ଫସାଇ ଦିଆହେଉଛି, ସେମାନେ ବଞ୍ଚିଯିବେ କମ୍ ସେ କମ୍। ତ ଏଠି ଟିକେ ମୋଡ଼ ଚେଞ୍ଜ ହେଇଯାଏ ଆଉ ଆରମ୍ଭ ହେଇଯାଏ ଜଙ୍ଗଲ ବଞ୍ଚେଇବାର ମିଶନ ଲାଗେ, ଜଙ୍ଗଲ ବଞ୍ଚେଇବାର ଆଉ ବଡ଼ ନାଁ କରିବାର, ସେଇ ହେଉଛି।
ଦୁର୍ଲଭ କଶ୍ୟପଙ୍କର ଶେଷରେ ଅନ୍ତ ହେଇଛି, ଏ ଫିଲ୍ମର ଅନ୍ତ ଦେଖାଯିବ ନା ନାହିଁ?
ଏଥିରେ କ'ଣ କି ଅନ୍ତ ଟିକେ ଚେଞ୍ଜ ହେଇଯାଇଛି। ଯେହେତୁ ସେ ଭଲ ହେଇଯାଇଥିଲା, ତ ସେଥିରେ ଅନ୍ତ ଆଉ ହେଇନି। ମାନେ ଟିକେ କମର୍ସିଆଲି ଇଏ କରିବା ପାଇଁ ଟିକେ ଚେଞ୍ଜ କରାହେଇଛି ସିନେମାରେ। ଆଜ୍ଞା।
ମୋହନ ମାଝୀ ମଧ୍ୟ ମୁଖ୍ୟମନ୍ତ୍ରୀ, ସେ ଆଦିବାସୀ, ତାଙ୍କୁ ଆପଣ ନିବେଦନ କରିବେ ଦେଖିବା ପାଇଁ?
ନିଶ୍ଚିତ ଦେଖା କରିବି, କାହିଁକିନା ଯେହେତୁ ଭୂମିଜ ସମ୍ପ୍ରଦାୟ, ଯେଉଁ ଆଦିବାସୀ ମୁଣ୍ଡାରୀ ସମ୍ପ୍ରଦାୟ ଲୋକ, ଭୂମିଜ ଯେଉଁ କହନ୍ତି, ଟୋଟାଲ୍ ସେଇ ତାଙ୍କରି ଗାଁରେ ସୁଟିଂ, ତାଙ୍କରି ଭାଷା ବି କିଛି ସେଇ ଭାଷାରେ ଦୁଇଟି ଗୀତ ବି ଅଛି। ମାନେ ଜଷ୍ଟ ଓଡ଼ିଆ ଆଉ ମୁଣ୍ଡାରୀ ଭାଷାରେ ଦୁଇଟି ଗୀତ ବି ଅଛି। ଆମେ ମୁଣ୍ଡାରୀକୁ ବହୁତ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ମାନେ ମୁଣ୍ଡାରୀ ଲୋକମାନେ ଆକ୍ଚୁଆଲି ବହୁତ ଭଲ। ସେମାନେ କେବେ ଜଙ୍ଗଲ ନଷ୍ଟ କରିବାକୁ ଦିଅନ୍ତି, କାହିଁକିନା ଜଙ୍ଗଲରେ ଡାଳ ନେଇକି ସେମାନେ ପୂଜା କରନ୍ତି। ଯେଉଁ ଗୋଟେ କରମା ଗଛ କହନ୍ତି, ସେ ଗଛ ଆସିଲେ ତାଙ୍କୁ ପୂଜା ହେବ, ନହେଲେ ହେବନି।
ଆଚ୍ଛା, ଯେହେତୁ ଦୁର୍ଲଭ କଶ୍ୟପଙ୍କୁ ଆପଣ ଫିଲ୍ମ କଲେ, ଏଇଟା ଯଦି ସୁପରହିଟ୍ ହେବ, ଆଗାମୀ ଦିନରେ ଲରେନ୍ସ ବିଷ୍ଣୋଇଙ୍କୁ ନେଇ ଫିଲ୍ମ କରିବେ?
ନାଇଁ, ଦେଖନ୍ତୁ, ଲରେନ୍ସ ବିଷ୍ଣୋଇର ତା କ୍ୟାରେକ୍ଟର ଟିକେ ଅଲଗା ଅଛି। ଏବେ ତ ଆମର ସେନ୍ସର ବୋର୍ଡ଼ ବହୁତ କିଛି ଯେଉଁ ହାର୍ଡ଼ କୋର୍ କ୍ରିମିନାଲ୍ସକୁ, ମାନେ ଯେଉଁମାନେ ରକ୍ତ, ମାନେ କେତେଟା ଜିନିଷରେ, ଭାଇଲେନ୍ସ ଜିନିଷରେ ସେମାନେ ରୋକଠୋକ ଲଗେଇଛନ୍ତି। ଯେଉଁଟା ସମାଜ ପାଇଁ ଆମର କିଛି ଶିଖିବା ଜିନିଷ ହେବ କି ସମାଜରେ ଭଲ କାମରେ ଯେଉଁଟା ଆସିବ, ସେଇଭଳିଆ ଷ୍ଟୋରିକୁ ଆମେ ନେଇ ଆମେ ଗତି କରିବୁ।
ଆଚ୍ଛା, ଫିଲ୍ମଟି କେବେ ଆସୁଛି, ଦର୍ଶକମାନଙ୍କୁ କ'ଣ କହିବେ?
ଫିଲ୍ମଟି ଡିସେମ୍ବର 19ରେ ଆସୁଛି। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ସିନେମା ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ କୁ ନେଇ ଆମେ ଆଗାମୀ ଦିନରେ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବୁ। ଆଉ ଆପଣଙ୍କର ଶୁଭ ଆଶୀର୍ବାଦ ଆମକୁ ପାଥେୟ କରିବ ଆଗକୁ ଯିବା ପାଇଁ।